ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିକା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମୋମୋସ୍ ପ୍ରସ୍ତୁତ କରିବା। ଯଦି ଆପଣମାନେ ଏଇଭଳି ମୋମୋସ୍ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୋମୋ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ମଇଦା ନେଇଛି, ତେଲ ଏବଂ ଲୁଣ ନେଇଛି। ଏବେ ଏହି ପାତ୍ରରେ ମଇଦା, ସ୍ୱାଦ ଅନୁଯାୟୀ ଲୁଣ, ତେଲ 2 ଚାମଚ ନେଇ ସେଗୁଡ଼ିକୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏକ ଡ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆମର ଡବ୍ଟି ପ୍ରସ୍ତୁତ ହୋଇସାରିଛି। ଆକୁ ଆମେ 4ରୁ 5 ମିନିଟ୍ ଘୋଡ଼ାଇ ରଖିନେବା। ମୋମୋର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୋମୋସ୍ର ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ମୁଁ ବନ୍ଧାକୋବି ଏଇଭଳି ଭାବରେ କାଟି ନେଇଛି। ଚୁଙ୍ଗୁଡ଼ିଟିକୁ ମଧ୍ୟ ଏଇଭଳି ଛୋଟ ଛୋଟ କରି କାଟି ନେଇଛି। କିଛି କ୍ୟାପ୍ସିକମ୍ ଓ ଗାଜର ନେଇଛି। ପିଆଜ, କଟା କଞ୍ଚା ଲଙ୍କା, ରସୁଣ, ଅଦା ଏବଂ ଟମାଟୋ ଓ ଧନିଆ ପତ୍ର ନେଇଛି। ତ ଚାଲନ୍ତୁ ଏବେ ଚିଙ୍ଗୁଡ଼ିଟିକୁ ଆମେ ଫ୍ରାଏ କରିନେବା। ଚିଙ୍ଗୁଡ଼ିଟିକୁ ଫ୍ରାଏ କରିବା ପୂର୍ବରୁ ଏଥିରେ ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ଫ୍ରାଏ କରିନେବା। ଚିଙ୍ଗୁଡ଼ିଟିକୁ ଭାଜିବା ପାଇଁ ପ୍ୟାନ୍ଟିକୁ ମୁଁ ପୂର୍ବରୁ ଗରମ କରିଥିଲି। ସେଥିରେ କିଛି ତେଲ ନେଇଥିଲି। ଦେଖନ୍ତୁ, ତେଲଟି ଏବେ ଆମର ଗରମ ହେଇସାରିଛି। ଏବେ ଏଥିରେ ଆମେ ଚିଙ୍ଗୁଡ଼ି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2ରୁ 3 ମିନିଟ୍ସ ଭାଜି ନେବା। ତ ଚିଙ୍ଗୁଡ଼ିଟି ଏବେ ଆମର ହେଇସାରିଛି। ଏବେ ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ଆମେ ତେଲ 4 ଚାମଚ ନେଇ ତେଲଟିକୁ ଗରମ କରିବା। ଦେଖନ୍ତୁ, ତେଲଟି ଆମର ଗରମ ହେଇସାରିଛି। ଏଥିରେ ମୁଁ 4ଟି ଶୁଖିଲା ଲଙ୍କା ଏବଂ ହାଫ୍ ଚାମଚ ଜିରା ନେଇ ଟିକେ ଫ୍ରାଏ କରିନେବା। ଫ୍ରାଏ କରିବା ପରେ ଏଥିରେ ଆମେ କଟା ପିଆଜ ଦେବା। ପିଆଜଟିକୁ ଭାଜିଦେବା। ଏବେ ଏଥିରେ ଆମେ କଟା ଅଦା ଓ ରସୁଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଏଥିରେ ଆମେ କଟା କଞ୍ଚା ଲଙ୍କା ଦେଇ ମିକ୍ସ କରିନେବା ଏବଂ କଟା ଟମାଟୋ ଦେଇ 2ରୁ 3 ମିନିଟ୍ସ ଫ୍ରାଏ କରିନେବା। 3 ମିନିଟ୍ସ ଭାଜିବା ପରେ ଏଥିରେ ଆମେ କ୍ୟାପ୍ସିକମ୍ ଓ ଗାଜର ଦେଇ ଭଲ ଭାବରେ ମିକ୍ସ କରିନେବା। ଗାଜର ଓ ଟମାଟୋକୁ ଭଲ ଭାବେ ଏଠି ଆମେ ସିଝେଇ ନେବା। ତ ଏବେ ଆମର ଭଲ ଭାବରେ ସିଝି ସାରିଛି। ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା ଓ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଜିରା ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଆମେ କାଟି ରଖିଥିବା ପତ୍ରକୋବି ଗୁଡ଼ିକ ଦେବା ଓ ଏହାକୁ ସେଥିରେ ଆମେ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେବା।
ଆଉ ବନ୍ଧାକୋବିଟା ସିଝିବା ପାଇଁ ଆମେ ଏଥିରେ ଅଳ୍ପ ପରିମାଣର ପାଣି ଆଡ଼୍ କରିବା। ଏବେ ଏହାକୁ 3ରୁ 4 ମିନିଟ୍ସ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ଦେଖନ୍ତୁ, ପତ୍ରକୋବିଟି ଆମର ଭଲ ଭାବରେ ହେଇସାରିଛି। ଏବେ ଏଥିରେ ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ି ଦେବା ଓ ଏହାକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଦେବା ଏବଂ ଧନିଆ ପତ୍ର ମଧ୍ୟ ଦେବା। ଦେଖନ୍ତୁ, ମୋମୋସ୍ ପାଇଁ ଆମର ଷ୍ଟଫିଂଟି ପ୍ରସ୍ତୁତ ହେଇସାରିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପୂର୍ବରୁ ଯେଉଁ ଡଫ୍ଟି ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇଟା ଏବେ ଭଲସେ ଚିକଣ ହେଇସାରିଛି ଏବଂ ହାତକୁ ମଧ୍ୟ ବହୁତ ସଫ୍ଟ ଲାଗୁଛି। ଏବେ ଏହାକୁ ଆମେ ଏମିତି ଛୋଟ ଛୋଟ ଗୋଳା କରିନେବା। ଏବେ ଚାଲନ୍ତୁ ମୋମୋର ପୁରୀ ବନେଇଦେବା। ଟିକେ ତେଲ ଦେଇ ୟାକୁ ବେଲି ନେବା। ପୁରୀଟିକୁ ବେଶୀ ପତଳା କରିବାନି କି ଏଠି ବେଶୀ ମୋଟା କରିବାନି, ଏମିତି ହିଁ ଗୋଟେ ପୁରୀର ସେପ୍ ଦେବା। ଏବେ ଏଥିରେ ଗୋଟେ ଚାମଚ ଷ୍ଟଫିଂ ଦେବା। ୟାକୁ ଏବେ ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ହିଁ ଚାରିପଟୁ ଫୋଲ୍ଡ କରିନେବେ। ଏବେ ୟାକୁ ଏମିତି ମଝିରେ ଲକ୍ କରିନେବା। ତାପରେ ପ୍ରେସ୍ କରି ଭଲସେ ଲକ୍ କରିନେବା। ତ ଏଠି ଆମର ଗୋଟେ ମୋମୋ ପ୍ରସ୍ତୁତ ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ଅନ୍ୟ ମୋମୋ ପ୍ରସ୍ତୁତ କରିନେବା। ଏବେ ଏଥିରେ ଗୋଟେ ଚାମଚ ଷ୍ଟଫିଂ ଦେବା। ୟାକୁ ଚାରିପଟୁ ଫୋଲ୍ଡ କରିନେବା। ଏବେ ୟାକୁ ଏମିତି ଲକ୍ କରିନେବା। ତାପରେ ପ୍ରେସ୍ କରିବା, ଭଲସେ ଲକ୍ କରିନେବା। ଏବେ ଆମର ସବୁ ମୋମୋ ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ମୋମୋ ଗୁଡ଼ିକୁ କୁକ୍ କରିନେବା। ୟାକୁ କୁକ୍ କରିବା ପାଇଁ ମୁଁ ଏକ ତସଲାରେ 1.5 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିନେଇଛି। ତାପରେ ମୁଁ ୟାକୁ ଷ୍ଟ୍ରେନରରେ କୁକ୍ କରିବି। ସେଥିପାଇଁ ମୁଁ ଏଥିରେ ଭଲସେ ତେଲ ଲଗେଇ ଚିକଣ କରିନେଇଛି। ଏବେ ଏଥିରେ କେୟାରଫୁଲି ମୋମୋ ରଖିବା। ଯେତିକି ମୋମୋ ଜାଗା ହେବ, ସେହି ଅନୁସାରେ ରଖିବା। ଏବେ ଏଥିରେ ଢାଙ୍କୁଣୀ ଦେଇ 15 ମିନିଟ୍ସ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିନେବା। ତ 15 ମିନିଟ୍ସ ପରେ ମୁଁ ଏହାର କଭର୍ ଖୋଲିଲି। ଦେଖନ୍ତୁ, ମୋମୋ ଗୁଡ଼ିକ ଏବେ ଆମର ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ବାକି ଥିବା ମୋମୋ ଗୁଡ଼ିକୁ ସେଇ ସେମ୍ ପ୍ରୋସେସ୍ରେ କୁକ୍ କରିନେବା। ଏଥିରେ ଟିକେ ତେଲ ଲଗାଇ ନେବା। ଏଥିରେ ମୋମୋ ରଖି ଢାଙ୍କୁଣୀ ଦେଇ 15 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ସ ପରେ ଦେଖନ୍ତୁ, ମୋମୋ ଗୁଡ଼ିକ ଆମର ଭଲସେ ଟ୍ରାନ୍ସପାରେଣ୍ଟ ହେଇସାରିଲାଣି। ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା।
ଚାଲନ୍ତୁ, ଏବେ ଆମେ ଚଟଣି ବନେଇବା। ଚଟଣି ପାଇଁ ମୁଁ ପୂର୍ବରୁ 3 କପ୍ ପାଣି ବଏଲ୍ କରି ନେଇଥିଲି। ଏବେ ପାଣିଟା ଭଲସେ ବଏଲ୍ ହେଇସାରିଲାଣି। ଏଥିପାଇଁ ମୁଁ 2ଟା ଟମାଟୋ ଏମିତି ଫାଳ କରି ନେଇଛି, 5ଟା ଶୁଖିଲା ଲଙ୍କା। ଏବେ ୟାକୁ 2 ମିନିଟ୍ସ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଢାଙ୍କୁଣୀ ଦେଇ ସିଝେଇ ନେବା। 2 ମିନିଟ୍ସ ପରେ ଟମାଟୋ ଏବଂ ଶୁଖିଲା ଲଙ୍କା ଭଲସେ ଆମର ସିଝି ଯାଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଟମାଟୋରୁ ଚୋପା ବାହାର କରିନେବା। ଶୁଖିଲା ଲଙ୍କା ଗୁଡ଼ିକରୁ ମଞ୍ଜି ଭଲସେ ବାହାର କରିନେବା, ଯାହାଫଳରେ ଚଟଣିର ଆମର ଖଦିରା ଅଂଶ ରହିବନି। ଏବେ ୟାକୁ ଚାଲନ୍ତୁ ଭଲସେ ପେଷ୍ଟ କରିନେବା। ଟମାଟୋ ଏବଂ ଶୁଖିଲା ଲଙ୍କାର ପେଷ୍ଟ ହେଇସାରିଛି। ଏବେ ଚାଲନ୍ତୁ ଚଟଣି ପ୍ରସ୍ତୁତ କରିବା। ପ୍ୟାନ୍ଟି ଗରମ ହେଇସାରିଲାଣି। ଏଥିରେ ମୁଁ ତେଲ 2 ଚାମଚ ନେଇଛି। ତେଲ ଗରମ ହେବା ପରେ ଏଥିରେ କିଛି କଟା ରସୁଣ ଓ କଟା ଅଦା ନେବା। ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜି ନେବା। ଏବେ ରସୁଣ ଓ ଅଦା ହେଇସାରିଲାଣି। ଏଥିରେ 1 ଚାମଚ ସୋୟା ସସ୍ ଦେବା। ଏବେ ଏଥିରେ ଟମାଟୋ ଏବଂ ଶୁଖିଲା ଲଙ୍କାର ପେଷ୍ଟ ଦେଇ ଭଲସେ ଗୋଳାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 3 ମିନିଟ୍ସ ଫୁଟିବା ପାଇଁ ଛାଡ଼ିଦେବା, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି। ଦେଖନ୍ତୁ, ଏବେ ଆମର ଚଟଣିଟା ହେଇସାରିଲାଣି। ଆମେ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ମୋର ପ୍ରତ୍ୟେକ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। Thank you. ଦେଖା ହେବ ଏକ ନ୍ୟୁ ରେସିପିରେ।